ସାଙ୍ଗସାଥୀଙ୍କ ସହିତ ପିକନିକ୍ ଆସିବା ହେଲା କାଳ। ପିକନିକ୍ ଆସି ସାଙ୍ଗଙ୍କ ସହିତ ମୌଜ ମସ୍ଜିଦ୍ କରୁଥିବା ବେଳେ ଡ୍ୟାମରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ଥାନା ସୁନେଇ ଡ୍ୟାମରେ। ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରୁ ନିଜ 3 ଜଣ ସାଙ୍ଗଙ୍କ ସହିତ ପିକନିକ୍ କରିବାକୁ କପ୍ତିପଦା ଥାନା ସୁନେଇ ଡ୍ୟାମକୁ ଆସିଥିଲେ ସଞ୍ଜୀବ ପ୍ରଧାନ। 26 ବର୍ଷର ସଞ୍ଜୀବ ସାଙ୍ଗଙ୍କ ସହିତ ଡ୍ୟାମରେ ପିକନିକ୍ ଆରମ୍ଭ ହେବା ପରେ ଗାଧୋଇବା ନିମନ୍ତେ ଡ୍ୟାମକୁ ପଶିଥିଲେ। ସେଠାରେ ସେ ଏବଂ ତାଙ୍କର ଅନ୍ୟ ଜଣ ସାଥୀ ଗାଧୋଇବା ବେଳେ ହଠାତ୍ ସଞ୍ଜୀବ ପାଣିରେ ବୁଡ଼ି ଯାଇଥିଲେ। ଯାହା ଦେଖିପାରି ତାଙ୍କର ସାଙ୍ଗ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଉଦଳା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ତେବେ ଉଦଳା ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ଜଣାପଡ଼ିବା ପରେ ଡାକ୍ତରଖାନା ପରିଷଦରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଖବର ପାଇ ସଞ୍ଜୀବଙ୍କ ପରିବାର ଲୋକ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ଅନ୍ୟପଟେ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିଛି। ତେବେ କରୋନା ମହାମାରୀ ସମୟରେ 4 ଜଣ ସାଙ୍ଗ ପିକନିକ୍ ଆସିଥିବା ବେଳେ ଡ୍ୟାମରେ ବୁଡ଼ି ଏଭଳି ଘଟଣା ଘଟିବା ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। କପ୍ତିପଦା ଉପଖଣ୍ଡରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।